ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my channel Lori Chhotray. ଆମେ ଯାଇଥିଲୁ ବାବାଙ୍କ ସ୍କୁଲ ଖଙ୍କିରା, ମାନେ ଢେଙ୍କାନାଳ ଯାଇଥିଲୁ। ଆଉ ଆମେ କ'ଣ ପାଇଁ ଯାଇଥିଲୁ, ଏଠି କ'ଣ କ'ଣ ହେଲା, ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଏବେ ଯାଉଛୁ ଖଙ୍କିରା। ଆଉ ଏଇଠି ଆମେ ଦହିବରା ଖାଇବୁ। ଦହିବରା ଖାଇକି ଆମେ ଯିବୁ।
ମୋତେ ଗୋଟେ ଲାପଟପ୍ ଦରକାର ଭିଡ଼ିଓ କରିବାକୁ ହେଲେ ବର୍ତ୍ତମାନ, କାହିଁକିନା ଏଇଥିରେ ଯାହା ଭିଡ଼ିଓ କରିବ 4K ନ କଲେ ଭଲ ଆସୁନି। ଆଉ ଏମିତି କଲେ ଫୋନ୍ ହେଇଯାଉଛି ଫୋନ୍ଟା। ଏଠି ମିଠା ଦୋକାନ ଆସିଗଲା ଏଇଟା।
କୋଉଠି ପିନ୍ଧିବୁ?
ତମୁରା ତତା ପିନ୍ଧିବି।
ଚଷମା ତ କୁଦିକି ବଙ୍କା କରିଦେଇଛୁ, ସିଧା ହଉନି ଆଉ।
ଏମିତି ବଡ ବଡ ହେଇକି।
ତୁ ଯେମିତି ସବୁ ରଖିଛି ପୁରା ପ୍ରପର ତାର ସବୁ ଜିନିଷ।
ପୁଅ ଆଗ ବଡ।
ହଁ, ସେଇଆ ତ କହୁଛି, ମୋତେ ଇଚ୍ଛା ବି ବଢିଆ ଲାଗୁଛି। ଓଇ ବଢିଆ ଭିଉ ଆସୁଛି। ଆଗରେ କେତେ ପାହାଡ଼ ହେଇଛି ଦେଖୁଛ? ୱାଓ, ଅତି ସୁନ୍ଦର।
ଛୋଟବେଳୁ ଏଗୁଡ଼ା ଦେଖି ଦେଖି ଆଇଛି ତ ଆମକୁ ଏଇଟା ଭଲ ଲାଗୁନଥିଲା। ଆମେ ଯେତେବେଳେ ଛୋଟ, ମାନେ ଆମେ ବଡ଼ମ୍ବା ହାଟ ଟିକେ ଆସିଲା ବେଳକୁ ଏତେ ତାର ପଛପଟେ ପାହାଡ଼ ଲାଗିକି ଗୋଟେ ବଡ଼ ପାହାଡ଼ଟେ, ଭଲ ଲାଗୁନଥିଲା। କିନ୍ତୁ ମୋ ପୁଅ ଯେହେତୁ ଭୁବନେଶ୍ୱରରେ ରହିଯାଉଛି, ସିଏ ହେଉଛି ପାହାଡ଼ଟା ଭଲ ଲାଗୁଛି। ଗୁଡ୍।
ଆଗରୁ ବହୁତ। ଆଉ ଏବେ ଦେଖନ୍ତୁ, ଆମେ ଆସିକିନା ପହଞ୍ଚି ଗଲୁଣୁ, ମାନେ ତାରିଣୀ ମନ୍ଦିର ପାଖରେ ପହଞ୍ଚି ଗଲୁଣୁ ଖଙ୍କିରାରେ। ଆଉ ଏଇଠି ତାଙ୍କର ସାଙ୍ଗ ଚିକୁ, ସେ ଆସିଥିଲେ ଆମକୁ ନେଇକି ଯିବା ପାଇଁ। ଉଠେଇ ପାରିବ? ଆଉ ତାଙ୍କ ପାଇଁ ହିଁ ଆମେ ଏଇଠିକି ଆସିପାରିଲୁ ଆକ୍ଚୁଆଲି, ନହେଲେ ଆମର କାହା ସହିତ କଣ୍ଟାକ୍ଟ ହିଁ ନଥିଲା। ତ ସିଏ ଆମକୁ ବି ସମସ୍ତଙ୍କ ଘର ଆଉ ବାବା ଯେଉଁଠି ରହୁଥିଲେ ସମସ୍ତଙ୍କ ଘରକୁ ନେଇକିନା ଆମକୁ ଦେଖେଇଦେଲେ। ତ ଚାଲନ୍ତୁ ଯିବା ମନ୍ଦିରକୁ। ମା ତାରିଣୀଙ୍କର ଗୋଟେ ବହୁତ ସୁନ୍ଦର ମନ୍ଦିର ହେଇଛି।
ଅନ ଟିକେ।
ମନ୍ଦିରଟା ଏମିତି ବଢ଼ିଆ ଲାଗୁଛି ଆକ୍ଚୁଆଲି ମନ୍ଦିରଟା। ଏଠି ଗଣେଶଙ୍କ ମନ୍ଦିର ଅଛି। ନମ କରିଦେ ନା, ନମ କରିଦେଲୁ। ଗଣେଶ ଅଛନ୍ତି, ଜଗନ୍ନାଥ ଅଛନ୍ତି, ସୁଭଦ୍ରା ଅଛନ୍ତି ପ୍ରଭୁ।
ସେଇଟା ଦେଖିକି ଆସିବା।
ହଁ।
ମୁଁ ଦେଖିବି।
ଜୟ ହନୁମାନ। ଚଲ।
5, 7, 8।
ହେଇଛି, ବାକି ଉପରେ ଅଛି ପୁରା ପାହାଡ଼। ଚାଲ।
ଆଉ ମନ୍ଦିରର ଚାରିପଟ ଦେଖିଲେ ତ ପୁରା ପରିଷ୍କାର ଅଛି, ମାନେ ଗୋଟେ ପତ୍ର ବି ପଡ଼ିନି, ଏତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ପୁରା। ଆଉ ବହୁତ ଶାନ୍ତି ଲାଗୁଥିଲା ଆକ୍ଚୁଆଲି।
ବାବା ପାଖକୁ ଯା, ବାବା ପାଖକୁ ଯା। ଠିକ ହେଇଛି ଅଛି, ଉପରେ କାଉ ଅଛି, ଏଇଠି ତଳେ ସବୁ ଠେକୁଆ ଅଛି।
ଆଉ ଆମେ ଏବେ ଏଇଠି ବସିଛୁ, ପ୍ରସାଦ ସେବନ କରିବୁ। ମନ୍ଦିରରେ ଅର୍ଡ଼ର ଦେବାକୁ ପଡ଼ିବ ଆଗୁଆ। ଆଉ ଏଠି ଖାଇବା ବି ବହୁତ ବଢ଼ିଆ ଲାଗୁଥିଲା।
ଏଇଠି ସାଇକେଲ ଚଲେଇକି ଆସୁଥିଲେ? କୁଆଡ଼େ ଯାଉଥିଲେ ଚଲେଇକି ନା ଶିଖିବାକୁ?
ଶିଖୁଥିଲା।
ଏଇଟା ତମ ସ୍କୁଲ ନା କ'ଣ?
ହଁ।
ଏଇଟା ସ୍କୁଲ?
ଏଇ ସ୍କୁଲ ପାଚେରୀ ଫାଚେରୀ କିଛି ହେଇନଥିଲା।
ବଡ଼ ସ୍କୁଲଟେ ହେଇଛି ତ। ଯିବ କାହା ଘରୁ ଯିବ ନା କ'ଣ ଭାବୁଛ? ତମ ମନ ତ ଚାହୁଁଛି କି ସମସ୍ତଙ୍କ ଘରୁ ଯିବାକୁ।
ଚାଲିଛି ନା, ଏଇଠି ଗୋଟେ ଦୋକାନ ଥିଲା।
ଏଇଟା ସେଇ ଦୋକାନଟା ଥିଲା, ପରିବା ଦୋକାନ ଥିଲା।
ତମର ସବୁ ସ୍ମୃତି ମନେ ପଡୁଛି ନା?
ଏଇଠି ଗାଡ଼ି ରଖିବି କହୁଛି।
ତୁ ବାବାକୁ ଜମା ଡିଷ୍ଟର୍ବ କରନା ଧନ।
ଏ ଦୋକାନଟା ଥିଲା ତଳକୁ ପଡ଼ିବାକୁ। ଆମେ ସ୍କୁଲ ଆଡ଼େ ଯିବାନି।
ପରମ୍ପରା
କେବେ ଫର୍ମାଲିଟି ମେଣ୍ଟେନ୍ କରିନାହାନ୍ତି, ଯେମିତି ଅଫିସର ଫର୍ମାଲିଟି ମେଣ୍ଟେନ୍ କରନ୍ତି। IPS, IAS, IFS ମୁଁ ଦେଖିଛି, ମୁଁ ସେଇ ଲାଇନରେ ବି କାମ କରୁଛି ଆଡମିନିଷ୍ଟ୍ରେଟିଭ ସହଯୋଗୀ ଭାବରେ। ସାର୍ କେବେ କହିନାହାନ୍ତି, ସାର୍ ହେଇନଥିଲା ଏବେ।
ଆଚ୍ଛା।
ସଞ୍ଜିତଙ୍କୁ ମୁଁ କହିବି ଯେ ଆମକୁ ଦିପଦ ଶୁଣେଇବେ। ସାର୍ଙ୍କ ମ୍ୟାଡ଼ାମ ଆସିଛନ୍ତି, ସେ ଆମକୁ ଦିପଦ କହିବେ।
ବର୍ତ୍ତମାନ ମଞ୍ଚରେ ଯେଉଁ ଦୁଇ ଜଣ ଅଛନ୍ତି, ସମସ୍ତେ ଜାଣିଥିବେ ଆମର ପ୍ରିୟ ପିଟ୍ ସାର୍ ରଜନୀକାନ୍ତ ଛୋଟରାୟ ସାର୍, ଯିଏ ଆମର କେବଳ ପିଟ୍ ସାର୍ ନଥିଲେ, ହିଷ୍ଟ୍ରି ସାର୍ ଥିଲେ, କଲଚରାଲ ସାର୍ ଥିଲେ, ସବୁ ପ୍ରକାର ସାର୍ ଥିଲେ। ତେଣୁ ସେଇଭଳି ପ୍ରିୟ ପିଟ୍ ସାର୍ ଯିଏ ଆଉ ଇହଧାମ ନାହାନ୍ତି। ଆମର ସୌଭାଗ୍ୟ, ତାଙ୍କ ପୁଅ ବୋହୂ ଆମ ଗହଣରେ ଉପସ୍ଥିତ। ସେଇଠି ତାଙ୍କ ପାଇଁ ଏକ କରତାଳି ଆସିବ ଏବଂ ଅନୁରୋଧ ରଖିବି ତାଙ୍କ ପୁଅଙ୍କ ଠାରୁ, ଯାଉ ସିଏ ତାଙ୍କ ମନେ ରଖିଛନ୍ତି ତାଙ୍କ ବାପାଙ୍କ ସ୍କୁଲକୁ ଆସିବା ପାଇଁ। କାଲି ଆମକୁ ଆଜି ଆଉ ଥରେ ସକାଳୁ ଇନଫର୍ମ ଦେଲେ, ଆମେ ନିଶ୍ଚିତ ରୂପେ କୃତଜ୍ଞ। ଅନୁରୋଧ ରଖିବି ତାଙ୍କ ପୁତ୍ରକୁ ଦୁଇ ପଦ।
ଯାହା ହଉ, ତାଙ୍କ ପୁତ୍ରକୁ ଦୁଇ ପଦ। ଯାହା ହଉ, ଯେତେବେଳେ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ପ୍ରସ୍ତୁତି ଚାଲିଲା, ମୁଁ ପ୍ରଥମ ଆମ ସରପଞ୍ଚଙ୍କ ପ୍ରତିନିଧି ମାଧବ ଦାସଙ୍କ କଥା ହେଇଥିଲି। ମୁଁ କହିଲି, ଦେଖନ୍ତୁ, ଏଇଟା ହେଉଛି ସୁବର୍ଣ୍ଣ ଜୟନ୍ତୀ, ସବୁ ଛାତ୍ରଛାତ୍ରୀଙ୍କର, ଏକ୍ସ ଛାତ୍ରଛାତ୍ରୀଙ୍କର ଜୟନ୍ତୀ ପାଳନ କରିବେ, ଏଇଟା ତାଙ୍କ ମ୍ୟାଟର, ମୁଁ ଆପଣଙ୍କ ଏଥିରେ ଇନଭଲ୍ଭ କରିବି ନାହିଁ। ସେ କହିଲେ, ମନୋଜ, ତମେ ଛାତ୍ରଛାତ୍ରୀ କର, ସେଥିରେ ଆମର ଇନଭଲ୍ଭ ହବାର ନାହିଁ, କିନ୍ତୁ ଗୋଟେ ରିକ୍ୱେଷ୍ଟ ମୋର, ଏମିତି କର କାହା ମନ ଦୁଃଖ ଯେମିତି ନ ହବ। ଯାହା ହଉ, ସିଏ 3 ଦିନ ଧରି ଆମକୁ ସହଯୋଗ କରିଛନ୍ତି। ମୁଁ ନିମନ୍ତ୍ରଣ କରିବି ଶ୍ରୀ ରଞ୍ଜୁଲତା ଦାସଙ୍କୁ, ଆମଠୁ ଆମ ସମ୍ମାନଟିକୁ ଗ୍ରହଣ କରିବେ। ସରପଞ୍ଚ କଙ୍କିରା ଶ୍ରୀ ରଞ୍ଜୁଲତା ଦାସଙ୍କୁ ଅନୁରୋଧ କରିବି, ମଞ୍ଚାସୀନ ହେବେ ଏବଂ ଆମ ନିମନ୍ତ୍ରଣଟିକୁ ଗ୍ରହଣ କରିବେ। ହ୍ୟାଲୋ, କ୍ଷମା କରିବେ। ବିଜୟ ଆସିଛନ୍ତି, କାଲି ସିଏ ନିମନ୍ତ୍ରିତ ହୋଇଥିଲେ କିନ୍ତୁ ନଥିଲେ। ପ୍ରମୋଦ ଭୂୟାଁ ମଧ୍ୟ ଆସିନଥିଲେ। ମୁଁ ଅନୁରୋଧ କରିବି ପ୍ରଫେସର ପ୍ରମୋଦ ଭୂୟାଁଙ୍କୁ, ଯେଉଁମାନେ ଯେଉଁ ଟିଚର ମାନେ କାଲି ଆସିନଥିଲେ, ପ୍ଲିଜ ଷ୍ଟେଜ ଉପରକୁ ଆସିକି ଗ୍ରହଣ କରନ୍ତୁ। ଗୋଟେ କଥା କହି ରଖୁଛି ମୁଁ, ଆମର ସରପଞ୍ଚ ଆଗରୁ ଥରେ ସମ୍ମାନିତ ହେଇଥିଲେ, କିନ୍ତୁ ଏଇଟା ବ୍ୟକ୍ତିଗତ ଭାବେ ମୁଁ ମୋ ରିକ୍ୱେଷ୍ଟ କରିଛି ଆଉ ଥରେ ଗ୍ରହଣ କରନ୍ତୁ ବୋଲି। ପ୍ରମୋଦ ସାର୍ଙ୍କୁ ଅନୁରୋଧ କରିବି। ଧନ୍ୟବାଦ କଳା ଭାଇ। ମୁଁ
ଚାଲ। ଶେଷ କର। ମୁଁ ଯେତେବେଳେ ଷ୍ଟେଜକୁ ମୁଁ ମତେ ଲାଜ, ମତେ ମୋ ଦେହ ନୁହଁ, ମୋ ମୁହଁ, ଦେହ, ହାତ ସବୁ ଥରିଲା। ମୁଁ ବହୁତ ଦିନ ପରେ ମାନେ ମତେ ଖାଲି କାନ୍ଦ ଲାଗୁଥିଲା ରେ। ମାନେ ବାବାଙ୍କ ଫଟୋଟା ପଛପଟେ ଯେତେବେଳେ ସେ ଦେଖି କହିଲେ, ଏଇପଟେ ମ୍ୟାଡ଼ାମ ଠିଆ ହୁଅନ୍ତୁ ଆଉ ଫଟୋଟା ଆସିବ ଯେମିତି ବାବାଙ୍କ ସହିତ। ମୁଁ ବାବାଙ୍କ ଫଟୋଟା ପଛପଟୁ ଦେଖିଲା ବେଳକୁ ମତେ ଲାଗିଲା ବାବା ବୋଧେ ଠିଆ ହେଇଛନ୍ତି ପଛପଟେ। ଖାଇବା।
ଉଠିନି।
ହଉ, ଆଉ କଣ କରିବା?
ଲୋରି ଛାତି କିଛି ପଚାରିବି, ଲୋରି ସହିତ କଥା।
ତ କାନ୍ଦିଲା। ଭିଡ଼ିଓଟି ଆପଣମାନେ ଦେଖିଲେ। ଆଉ ବାବାଙ୍କର ହେଉଥିଲା 3 ଦିନ ସ୍କୁଲରେ ତାଙ୍କର, ମାନେ ଫାଷ୍ଟ ଯେଉଁ ସ୍କୁଲରେ ସେ ଚାକିରି କରିଥିଲେ, ଫାଷ୍ଟ ନା ସେକେଣ୍ଡ ମେ ବି, ତ ସେଇ ସ୍କୁଲରେ ତାଙ୍କର ହେଉଥିଲା ଗୋଲ୍ଡେନ୍ ଜୁବୁଲି, ମାନେ ସୁବର୍ଣ୍ଣ ଜୟନ୍ତୀ ହେଇଥିଲା 50 ବର୍ଷର। ଆଉ ତାଙ୍କର ଜଣେ ସାଙ୍ଗ, ୟାଙ୍କର ଜଣେ ସାଙ୍ଗ ଚିକୁ, ଏମିତି ସେ କାହାଠୁ କଣ୍ଟାକ୍ଟ ପାଇନଥିଲେ ଆଜି ପର୍ଯ୍ୟନ୍ତ। କିନ୍ତୁ ଆମର ବହୁତ ଇଚ୍ଛା ଥିଲା ଢେଙ୍କାନାଳ ଯିବାକୁ। ତ ଭଗବାନ କେମିତି କ'ଣ କରିକି ତା ପୂର୍ବରୁ, ଏଠି ମାସେ ପୂର୍ବରୁ ହିଁ ଆମେ ସେମାନଙ୍କର କଣ୍ଟାକ୍ଟ ମାନେ ପାଇଲୁ। ଆଉ ଆମେ ଭାବିଲୁ କି ହଁ, ଆମେ ଯିବୁ। କିନ୍ତୁ ତାଙ୍କ 26 ଜାନୁଆରୀକୁ ବାବାଙ୍କୁ ଦିଆହେଇଥିଲା ସମ୍ବର୍ଦ୍ଧନା, ମାନେ ଯେଉଁମାନେ ପୁରୁଣା ଟିଚର୍ ସବୁ ସେଇଠି ଚାକିରି କରିଥିଲେ, ସମସ୍ତଙ୍କୁ ଦିଆହେଇଥିଲା ସମ୍ବର୍ଦ୍ଧନା ଦିଆଯାଇଥିଲା, ସରି, ସମ୍ବର୍ଦ୍ଧନା ଦିଆଯାଇଥିଲା। କିନ୍ତୁ ସେ ଭିଡ଼ିଓଟା, ସେ ଗୋଟେ ଛୋଟ କ୍ଲିପ୍ଟେ, ଯେଉଁଟା ମୁଁ ୟା ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି, ସେଦିନ ସେ ପଠେଇଥିଲେ। କିନ୍ତୁ ସେଇଟା ଦେଖିଲା ବେଳକୁ ମୋର ଇଚ୍ଛା ହେଲା କି ନାଇଁ ନାଇଁ, ଆମେ ଯାଇଥିଲେ ଭଲ ହେଇଥାନ୍ତା। ଆଉ ବାବାଙ୍କ ବିଷୟରେ ଏତେ ସେମାନେ କହିଲେ, ଆଉ ତାଙ୍କର ଗୋଟେ PDF file ମାନେ ବାହାର କରିଥିଲେ ବି, ସେଇ ମାନେ ସବୁ ଟିଚର୍ମାନଙ୍କ ବିଷୟରେ କିଛି କିଛି ଲେଖା ହେଇଥିଲା, ବାବାଙ୍କ ବିଷୟରେ ବହୁତ କିଛି ଲେଖା ହେଇଥିଲା। ତ ସେଇଟାକୁ ବି ଆମେ ପଢ଼ିଲୁ। ତ ଏତେ ଖୁସି ଲାଗିଲା, ସେଇଟା ମାନେ କହିବି ହେବନି। ତାପରେ ଆମେ ଭାବିଲୁ କି ହଁ, ଚାଲ ଯିବା। ତା ପରଦିନ ସେଦିନ ଥିଲା ଉଦଯାପନୀ, ମାନେ ସେଦିନ ସରୁଥିଲା। କିନ୍ତୁ ଆମେ ଭାବିଲୁ କି ହଁ, ଯିବା, ଯିବାନି, ଯିବା, ଯିବାନି, ଏମିତି ହେଇକିନା ଆମେ 11ଟା 11:30 ବେଳକୁ ଏଠୁ ବାହାରିଲୁ। ଆଉ ଯାଇକି ବାବା ଯେଉଁଠି ରହୁଥିଲେ ତାଙ୍କ ମାନେ ସେଇ ଘରେ, ତା ସହିତ ପପି ସେଇଠି 10th କ୍ଲାସ୍ରେ ବି ପାଠ ପଢ଼ୁଥିଲେ, ମାନେ ଏକ୍ଜାମ୍ ଦେବାକୁ ଯାଇଥିଲେ, ପଢ଼ୁଥିଲେ, କ୍ଲାସ୍ କରୁଥିଲେ ଗାଁରେ। ଏମିତି ଯିବା ଆସିବା ଯିବା ଆସିବା ଚାଲିଥିଲା। ଆଉ ମମି ବି ଏଇଠିକୁ ବହୁତ ଥର ଯାଇଛନ୍ତି। ତ ଯେଉଁମାନଙ୍କ ସହିତ ବାବାଙ୍କର ମାନେ ଚିହ୍ନା ଥିଲା, ସେମାନଙ୍କ ଘରକୁ ଗଲୁ। ଯେଉଁମାନଙ୍କ ଘରେ ବାବା ମମିଙ୍କର ଚିହ୍ନା ଥିଲା, ସେମାନଙ୍କ ଘରକୁ ଆମେ ଯାଇଥିଲୁ। ଆଉ ସେଇଠିକି ଗଲା ପରେ ଯେଉଁ ଖୁସି, ମାନେ ମୁଁ ଭାବୁଛି ମୁଁ ବୋଧେ ପୃଥିବୀର ମୁଁ ହେଉଛି ସବୁଠୁ ଭାଗ୍ୟବାନ ବୋହୂ। ଆଉ ମୋତେ କହିଲା ବେଳକୁ ବି ନିଜକୁ ବହୁତ ମାନେ ପ୍ରାଉଡ଼୍ ଫିଲ୍ ହେଉଛି କି ସତରେ ମାନେ ବାବା ତ କେମିତି ଥିଲେ, ଯେଉଁମାନେ ମୋ ସହିତ ମିଶିଛନ୍ତି, ମୋ ସାଙ୍ଗମାନେ ସମସ୍ତେ ଜାଣିଛନ୍ତି କେମିତିଆ ଲୋକ ସେ ଥିଲେ। ଆଉ ବାକି ସେମାନଙ୍କଠୁ ଶୁଣିକି ବାବାଙ୍କ ବିଷୟରେ ବହୁତ ଦିନ ପରେ ବହୁତ ଖୁସି ଲାଗିଲା। ଆଉ ବାବାଙ୍କୁ ତ ସେ ଗାଁର ଗୋଡ଼ି ମାଟି ବି ଚିହ୍ନିଛନ୍ତି। ଆଉ ବାବା ଲୋକ ହିଁ ଥିଲେ, ମାନେ ମଣିଷ ମୁଁ ଭାବୁଛି ବୋଧହୁଏ ଏମିତି ମଣିଷ କେହି ବି ନଥିବେ। ଆଉ ଦୁନିଆର ସବୁଠୁ ଭଲ ମଣିଷ। ଆଉ ତା ସହିତ ସେ ସମସ୍ତଙ୍କ ସହିତ, ମାନେ ସେ ସମସ୍ତଙ୍କ ପାଇଁ ବହୁତ ଭଲ ଚିନ୍ତା କରନ୍ତି।
ଯେଉଁମାନଙ୍କ ଘରକୁ ସବୁ ଗଲୁ, ମାନେ ଯେଉଁମାନଙ୍କ ଘରକୁ ଗଲୁ ଆମେ, ମାନେ ତାଙ୍କୁ ନା ଚିହ୍ନିଥିଲୁ ନା ଦେଖିଥିଲୁ, କିନ୍ତୁ ତାଙ୍କର ଭଲ ପାଇବା ବାବାଙ୍କ ପାଇଁ ଏତେ କି ସେମାନେ ଆମକୁ ଯେତିକି ଭଲ ପାଇବା ଆଉ ଯେତିକି ସ୍ନେହ ଦେଲେ, ମାନେ ସେଇଟା ହେଉଛି ଆଜିକାଲି ଯୁଗରେ ମିଳିବା ବହୁତ କଷ୍ଟ। ଆଉ ସବୁ କିଛି ମିଳିଯାଇପାରେ, କିନ୍ତୁ ମଣିଷମାନଙ୍କର ଯେଉଁ ଭଲ ପାଇବା ଆକ୍ଚୁଆଲି ସେଇଟା ତ ନିଜ ଲୋକମାନଙ୍କଠୁ ବି ମିଳିବା ବହୁତ କଷ୍ଟ ହେଇଯାଉଛି ସିରିୟସଲି। ଆଉ ସେମାନେ କିଛି ବି ନୁହଁ କହିବାକୁ ଗଲେ ଆମର, ନା ଆମର ବ୍ଲଡ଼ ରିଲେସନସିପ୍ ନା କ'ଣ କିଛି ବି, ନା ଆମେ ତାଙ୍କୁ ଚିହ୍ନିଛୁ ନା ସେ ଆମକୁ ଚିହ୍ନିଛନ୍ତି। କିନ୍ତୁ ବାବାଙ୍କୁ ଆମର ଏତେ ଭଲ ପାଇବା ଯୋଗୁଁ ସେ ଆମକୁ ଏତେ ଭଲ ପାଇବା ଦେଲେ ଆଉ ଏତେ ଖୁସି ଲାଗିଲା। ମାନେ ବାବାଙ୍କ କଥା କହିକି ବହୁତ ଲୋକ ଅଛନ୍ତି, ମାନେ ବହୁତ, ମାନେ ସମସ୍ତେ ସମସ୍ତେ କାନ୍ଦି ପକେଇଲେ। ତା ପୂର୍ବ ଦିନ ବି ସମସ୍ତେ କହିଲେ। ଆଉ ଯେତେବେଳେ ଆମର ପିଟି ସାର୍ଙ୍କ କଥା ପଡ଼ିଥିଲା, ସମସ୍ତେ ସମସ୍ତେ ପୁରା କାନ୍ଦମାଗ୍ନ ହେଇଯାଇଛନ୍ତି। ତ ଏତେ ସବୁ ମାନେ ବାବାଙ୍କ ବିଷୟରେ ଶୁଣିଲା ପରେ ମାନେ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ମାନେ ସେ ତ ଶ୍ୱଶୁର, ମୁଁ ତ ତାଙ୍କୁ ଶ୍ୱଶୁର କେବେ କହିପାରିବିନି, କାହିଁକିନା ମୁଁ ଜାଣିଛି ଯେଉଁମାନେ ଶ୍ୱଶୁରମାନଙ୍କର ରୋଲ୍ କେଉଁ ଭଳିଆ ଥାଏ ଆକ୍ଚୁଆଲି। ଯେଉଁମାନେ ଜବ୍ କରନ୍ତି କିମ୍ବା କିଛି ବି ଏମିତି ଲୋକ, ଶ୍ୱଶୁରମାନେ ବି ଅଛନ୍ତି, ସକାଳୁ ଉଠିଲା ମାନେ ଫାଷ୍ଟ କହିବେ ମୋର ଚା ବିସ୍କିଟ୍ ଦରକାର କି ଏଇଟା ଦରକାର, ସେଇଟା ଦରକାର, କାହିଁକି ଏଇଟା କଲୁନୁ, ମୁଣ୍ଡରେ କାହିଁକି ଓଢ଼ଣା ଦେଲୁନୁ। ଏଇଟା ତ କହିବା ଦୂରର କଥା। ସେ ମୋତେ କେବେ ଗୋଟେ ବୋହୂର ଫିଲ୍, ମାନେ ମୁଁ ବାହାଘର ପରେ ପରେ ମୋତେ ବାବା ହିଁ କହିଥିଲେ କି ତୁ ଡ୍ରେସ୍ ପିନ୍ଧେ। ମମି କହୁଥିଲେ ତୁ ଡ୍ରେସ୍ ପିନ୍ଧେ, କିନ୍ତୁ ଲୋକମାନେ ଆସିଲେ ଶାଢ଼ୀ ପିନ୍ଧିବୁ। କିନ୍ତୁ ବାବା କହୁଥିଲେ କି ଓଢ଼ଣୀଟା ପକେଇଦେବୁ, କିନ୍ତୁ ବାବା କହିଲେ କାହିଁକି ମୋ ଝିଅ କାହିଁକି ପିନ୍ଧିବ, ଆଉ ମୋ ଝିଅ ପଡ଼ିଗଲେ ତୁ ବୁଝିବୁ। ତ ଏମିତି ମାନେ ବାବା ସହିତ ମୋର ମାନେ ଗୋଟେ ବେଷ୍ଟ, ସେ ଜଣେ ମୋର ବେଷ୍ଟ ଫ୍ରେଣ୍ଡ କହିଲେ ଚଳିବନି। ଯେଉଁଠି ଯେତେବେଳେ ମୋ ସ୍ୱାମୀ ମାନେ ମୋର ସାଥ ଦେଇନାହାନ୍ତି ବି, ବାବା ମୋତେ ସପୋର୍ଟ କରନ୍ତି, ବୁଝାନ୍ତି କି ତୁ ଦେଖେ, ଏମିତି ନାହିଁ କାହା ଲାଇଫ୍ରେ ଦୁଃଖ ନାହିଁ, କାହା ଲାଇଫ୍ରେ କଷ୍ଟ ନାହିଁ, ସମସ୍ତଙ୍କ ଲାଇଫ୍ରେ ଦୁଃଖ କଷ୍ଟ ଅଛି। କିନ୍ତୁ ବାବା ସବୁବେଳେ ମୋତେ କୁହନ୍ତି, ଦେଖେ, ତୁ ଟେନସନ୍ ନେନା, ସବୁ ଠିକ୍ ହେଇଯିବ, ସବୁ ଭଲ ହେଇଯିବ। ଆଉ ମୁଁ ଆଗରୁ ବହୁତ ମନ ଦୁଃଖ ବି କରିଥିଲି କି ବାବା ଆମକୁ ଛାଡ଼ି ପଳେଇଲେ, ଏତେ ଦୁଃଖ ଲାଗୁଛି। କିନ୍ତୁ ପ୍ରକୃତରେ ଭଗବାନ ଯେଉଁ ମଣିଷକୁ ମଣିଷମାନେ ଏତେ ଭଲ ପାଉଛନ୍ତି, ତ ଭଗବାନ ତାଙ୍କୁ କେତେ ଭଲ ନ ପାଉଥିବେ। ମଣିଷମାନେ ସ୍ୱାର୍ଥପର, ଭଗବାନ ସ୍ୱାର୍ଥପର, ଭଗବାନଙ୍କର କିଛି ସ୍ୱାର୍ଥ ହିଁ ନାହିଁ କାହା ପାଇଁ। ତ ଭଗବାନ ତାଙ୍କୁ କେତେ ଭଲ ନ ପାଉଥିବେ। ତ ମୁଁ ଭାବୁଛି ଏବେ ସେଥିପାଇଁ ବୋଧହୁଏ ଭଗବାନ ତାଙ୍କୁ ଆମଠୁ ନେଇଗଲେ, କାହିଁକିନା ସେ ବଞ୍ଚିଥିଲେ ମାନେ ବହୁତ ଦୁଃଖ କଷ୍ଟ, ମଣିଷ ତ ବଞ୍ଚିଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ବହୁତ ଚିନ୍ତା କରେ। ବାବା ବି ଭାବୁଛି ସେଇ ଦୁଃଖ କଷ୍ଟ ନ ପାଇବା ପାଇଁ ହିଁ ଭଗବାନ ତାଙ୍କୁ ଆମଠୁ ନେଇଗଲେ। କିନ୍ତୁ ବହୁତ ମାନେ ଏମିତିଆ ମଣିଷ ତ ମୁଁ ଭାବୁଛି ପୃଥିବୀରେ ନଥିବେ। ଆଉ ବୋହୂମାନେ ତ ଶ୍ୱଶୁରମାନଙ୍କ ଗୋଡ଼ ଘଷନ୍ତି। ମୁଁ ଯେଉଁମାନଙ୍କୁ ବି ଦେଖିଛି, ଆଉ ଶ୍ୱଶୁରମାନଙ୍କୁ ବହୁତ, ଶାଶୁମାନଙ୍କ ପାଇଁ ଯେତିକି ରେସ୍ପେକ୍ଟ ନଥାଏ, ଶ୍ୱଶୁରମାନଙ୍କ ପାଇଁ ତାଠୁ ଅଧିକ ରେସ୍ପେକ୍ଟ ଥାଏ, ଅଧିକ ମାନେ ଶ୍ୱଶୁରମାନଙ୍କ ପାଇଁ ଗୋଟେ ଅଲଗା ଲେବୁଲର ଥାଏ। କିନ୍ତୁ ମୁଁ ବାବା ମୋ ଗୋଡ଼ରେ ତେଲ ମାଲିସ କରିଦେଇଛନ୍ତି। ମୋ ଡ୍ରେସ୍ ମୁଁ ଶୁଖେଇଥିବି, ସଫା ଗାଧେଇକି ଆସିକି ସଫା ରଖିଥିବି, ଶୁଖେଇ ଦେବେ। ଯଦି ମୁଁ ଡ୍ରେସ୍ ବତୁରେଇ। ଆଉ ଏଭଳିଆ ମାନେ ମଣିଷ ମୁଁ ଭାବୁଛି ପୃଥିବୀରେ ନଥିବ। ତାଙ୍କ ପାଇଁ ଯେତେ କହିଲେ ବି କମ୍ ହେଇଯିବ। ଆଉ କ'ଣ କହିବି ତାଙ୍କ ବିଷୟରେ? ସିଏ ତ ଭଗବାନ ଥିଲେ ମୋ ପାଇଁ। ମୋ ପାଇଁ ମୁଁ ଜାଣିନି କିଏ କ'ଣ, କାହା ମନରେ କ'ଣ ତାଙ୍କ ପାଇଁ ଭଲ ପାଇବା ଅଛି, କାହା ମନରେ କ'ଣ ତାଙ୍କ ପାଇଁ ରାଗ ଅଛି, ଥାଇପାରେ ମେ ବି। କିନ୍ତୁ ମୁଁ ଗୋଟେ ବୋହୂ ହିସାବରେ ମୁଁ ଜାଣିଛି ସଂସାରରେ ଏଭଳିଆ ମଣିଷ ମିଳିବେନି। ଆଉ ସେ ମୋତେ ନୁହେଁ, ମୁଁ ଦେଖିବାରେ ସେ ସମସ୍ତଙ୍କୁ ଭଲ ପାଆନ୍ତି, ମାନେ ନିସ୍ୱାର୍ଥପର ଭାବରେ ଭଲ ପାଆନ୍ତି। ଆଉ ବହୁତ ଲୋକ କୁହନ୍ତି କି ସେ କଞ୍ଜୁସ, ଲୋଭୀ କୁହନ୍ତି। ଆଗରେ ତ କେହି କହିପାରିବେନି, ପଛରେ କୁହନ୍ତି। କିନ୍ତୁ ମୁଁ ଭାବେ ସଂସାରର ସବୁଠୁ ମାନେ ଦାନୀ ଲୋକ ହେଉଛନ୍ତି ସେ। କାହିଁକି ନା କଞ୍ଜୁସ, ଲୋଭୀ କେଉଁମାନେ? ଯେଉଁମାନେ ନିଜ ପାଇଁ, ମାନେ ନିଜ ପାଇଁ ଖାଇବେ, ନିଜେ କେମିତି ଭଲ ପିନ୍ଧିବେ, ନିଜେ କେମିତି ଭଲରେ ରହିବେ, ନିଜେ କେମିତି ଲୋକମାନଙ୍କୁ କଷ୍ଟ ଦେଇକି ତାଙ୍କଠୁ ମାନେ ଅନ୍ୟକୁ କଷ୍ଟ ଦେବେ ଆଉ ନିଜେ କେମିତି ସୁଖରେ ରହିବେ। ତ ସମସ୍ତେ ଏଇଆ ହିଁ ଚାହାନ୍ତି। ମାନେ ଯେଉଁମାନେ ଆକ୍ଚୁଆଲି ଲୋଭୀ, ଯେଉଁମାନେ କଞ୍ଜୁସ, ସେମାନେ ସବୁବେଳେ ଭାବନ୍ତି କେମିତି ମୁଁ ଭଲ ପିନ୍ଧିବି, ଯିଏ ପିନ୍ଧୁ ନ ପିନ୍ଧୁ, ମୋର ସେଥିରେ କିଛି କଥା ନାହିଁ। କିନ୍ତୁ ସେ ସେମିତି କେବେ କରନ୍ତିନି ନା ସେ ନିଜ ପାଇଁ ଟଙ୍କାଟେ ଖର୍ଚ୍ଚ କରନ୍ତି। ସେ କେବେ ବି ନିଜ ପାଇଁ ଟଙ୍କାଟେ ଖର୍ଚ୍ଚ କରିନାହାନ୍ତି କେବେ। ସବୁବେଳେ ସମସ୍ତଙ୍କ ପାଇଁ କରିଛନ୍ତି, ନିଜେ ଖାଇନାହାନ୍ତି ନିଜ ପେଟକୁ, ସମସ୍ତଙ୍କ ପାଇଁ ଚିନ୍ତା କରିଛନ୍ତି, ନା କି ଜଣଙ୍କ ପାଇଁ ଚିନ୍ତା କରିଛନ୍ତି ଆଉ ଜଣଙ୍କ ପାଇଁ ଚିନ୍ତା କରିନାହାନ୍ତି। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ମମି ମୋତେ ପଇସା ଦିଅନ୍ତି ସବୁ କୋଚିଂ ଫିସ୍। ମାନେ ବାହାରିଲା ପରେ ମମି ସବୁ ପଇସା ଦିଅନ୍ତି ଯେ କୋଚିଂ ଫିସ୍, ସବୁ ଫିସ୍। କହିବେ ତୁ ତୋ ବାବାଙ୍କଠୁ ଆଣିବୁନୁ କିଛି ପଇସା। କିନ୍ତୁ ମମି ପଇସା ଦେଲା ପରେ ବି ବାବା ମୁଁ ଯିବା ପୂର୍ବରୁ କୋଉଠି ନା କୋଉଠି ଗୋଟେ 500 ଟଙ୍କା ରଖିଦେଇଥିବେ, କହିବେ ଏଇଠି ପଇସା ଥୋଇଛି, ନେଇଯିବୁ। କି ବିସ୍କୁଟ 5 ଟଙ୍କିଆ ହଉ କି 10 ଟଙ୍କିଆ ବିସ୍କୁଟ ପ୍ୟାକେଟ୍ ଯେଉଁ ମିଳେ, ମୁଁ କହିବି ମୋତେ ତ ମମି ପଇସା ଦେଇଛନ୍ତି, ମୋତେ କାହିଁ ବିସ୍କୁଟ ଦେଉଛ, ତମେ ସ୍କୁଲକୁ ନେଇକି ଯିବ। କିନ୍ତୁ ବାବା କହିବେ ନାଇଁ ନାଇଁ, ଆଉ ତୁ ବିସ୍କୁଟଟା ରଖିଥିବୁ, ତୋ ବ୍ୟାଗ୍ରେ ରଖିଥିବୁ, ଯେତେବେଳେ କିଛି ମିଳିବନି କି ତୁ ଯାଇପାରୁନଥିବୁ, ଟାଇମ୍ ହେବନି, ସେତେବେଳେ ବିସ୍କୁଟ ଦୁଇଟା ଖାଇଦେବୁ, ପେଟ ଗରମ କରିବୁନୁ। ତ ମୁଁ ଭାବୁଛି ମାନେ ଏମିତି ଭଲ ପାଇବା କେଉଁ ଶ୍ୱଶୁର କେଉଁ ବୋହୂକୁ ଦେଇପାରିବେନି। ଏମିତି ଭଲ ପାଇବା ତ ବାପା ବି ଝିଅକୁ ଦେଇପାରିବନି, ଯେତିକି ଭଲ ପାଇବା ମୋ ଶ୍ୱଶୁର ମୋତେ ଦେଇଛନ୍ତି। ତ ତାଙ୍କ ପାଇଁ ପ୍ରକୃତରେ ଆମେ ଆଜି ଏଇଠି ଅଛୁ କି ଆମେ ଏତେ ମେଣ୍ଟେନ୍ କରୁଛୁ କି ଯାହା ବି, ପ୍ରକୃତରେ ତାଙ୍କ ପାଇଁ। କାହିଁକି ନା ସେ ନିଜେ ତାଙ୍କର ଯାହା ବି ଜୀବନ କାଳ ଭିତରେ ଯେତିକି ବି ଇନକମ୍ କରିଛନ୍ତି, ସିଏ ସେଇଥିରୁ 1% ବି ଏନ୍ଜୟ କରିନାହାନ୍ତି, 1% ବି ଖୁସି ମାନେ କରିନାହାନ୍ତି। ସବୁବେଳେ ଚିନ୍ତା କରନ୍ତି ମୋ ପୁଅ କେମିତି ରହିବ, ମୋ ନାତି ନାତୁଣୀ ମାନେ କେମିତି ରହିବେ, ମୋର ଆଗ ପିଢ଼ି କେମିତି ରହିବେ। ସେଇ ଚିନ୍ତା କରିକି ସେ ତାଙ୍କ ପାଇଁ କିଛି ଖର୍ଚ୍ଚ କରନ୍ତି। ଆଉ ଯେଉଁମାନେ ସ୍ୱାର୍ଥପର, ଯେଉଁମାନେ ଲୋଭୀ ପ୍ରକୃତରେ, ସେମାନେ ଆଗ ଭାବିବେ ମୁଁ କେମିତି ଭଲସେ ଖାଇବି, ମୁଁ କେମିତି ଭଲରେ ରହିବି, ମୁଁ କେମିତି ଭଲ ପିନ୍ଧିବି। ତ ସେ କେବେ ସେଇଆ ଚିନ୍ତା କରିନାହାନ୍ତି। ତ ମୁଁ ଭାବୁଛି ପୃଥିବୀ ଭଗବାନ ସମସ୍ତଙ୍କୁ ଏମିତି ଗୋଟେ ଗୋଟେ ଶ୍ୱଶୁର କିମ୍ବା ଏମିତି ଗୋଟେ ଗୋଟେ ବାପା ଆଉ ଏମିତି ଗୋଟେ ଶ୍ୱଶୁର ତ ଏମିତି କାହାକୁ ମିଳି ନଥିବ। ମୁଁ ଭାବୁଛି ସଂସାରରେ, ପୃଥିବୀରେ କେହି ଝିଅ ଜନ୍ମ ହେଇନଥିବେ ଯାହାକୁ ଏମିତି ଶ୍ୱଶୁର ମିଳିଥିବ। ହଁ, ହେଇଥିବେ, କିନ୍ତୁ ମୁଁ ଯେତିକି ଲୋକମାନଙ୍କ ସହିତ ମିଶିଛି, ଯେଉଁମାନଙ୍କ ସହିତ ମୁଁ ଚଳିଛି, ମୁଁ ଦେଖିବାରେ କାହାର ବି ଏମିତି ଶ୍ୱଶୁର ନାହାନ୍ତି। କେହି କହିପାରନ୍ତି ଯେ ହଁ, ମୋ ଶ୍ୱଶୁର ଭଲ ଭଲ, କିନ୍ତୁ ଭଗବାନ କେହି ହେଇପାରିବେନି, ଭଗବାନ କେହି ହେଇପାରିବେନି। କିନ୍ତୁ ସିଏ ମୋ ପାଇଁ ଭଗବାନ ଥିଲେ। ଆଉ ବହୁତ ଲୋକ ବି କୁହନ୍ତି, ମାନେ ବାବାଙ୍କ ପରେ ଆମେ ଆକ୍ଚୁଆଲି ବହୁତ ମାନେ ମୁଁ ଭାବିଲି କି ଶଳା ମୁଁ ଭାବିଲି କି କ'ଣ ମାନେ ଏସବୁ କ'ଣ ହେଇଗଲା, ମାନେ ମୋତେ ସବୁ ମାନେ ସବୁ ଜିନିଷଟା ମୋତେ ଲାଗୁଥିଲା ଯେମିତି ଗୋଟେ ସବୁ ମିଛ, ମାନେ ସତ ନୁହଁ। ମୋତେ ଲାଗୁଥିଲା କି ମାନେ ମୁଁ ବୋଧେ ଏଇଟା କିଛି ଗୋଟେ ଖରାପ ସ୍ୱପ୍ନ ଦେଖୁଛି କିଛି ଗୋଟେ, ମାନେ କାହିଁକିନା ମୁଁ ମୋ ଜନ୍ମଠୁ ଆଉ ମୁଁ ଯେପର୍ଯ୍ୟନ୍ତ ବାହା ହେଇଥିଲି, ବାହା ହେଲା ପରେ ବି ମୁଁ ସମସ୍ତଙ୍କ ପାଇଁ କରିଛି। ଯେଉଁମାନଙ୍କର ମୋ ପାଇଁ ସ୍ୱାର୍ଥ ଥାଏ ସେମାନେ ମୋତେ ଭଲ ପାଆନ୍ତି, ଯେଉଁମାନଙ୍କର ମୋ ପାଖରେ ସ୍ୱାର୍ଥ ନଥାଏ ସେମାନେ ମୋତେ ଭଲ ପାଆନ୍ତିନି। କିନ୍ତୁ କିମ୍ବା ମୁଁ ଭୁଲ ଠିକ୍ କଲେ ସମସ୍ତେ ମୋତେ ଜଜ୍ କରନ୍ତି କି ତୁ ଏଇଟା ଭୁଲ କଲୁ, ଏଇଟା ଠିକ୍ କଲୁ। କିନ୍ତୁ ଗୋଟିଏ ମଣିଷ ଯିଏ ମୋତେ ବିନା ଜଜ୍ କରିକିନା, ବିନା ମାନେ ଆକଟ କରିବା ଆଉ ଜଜ୍ କରିବା ଦୁଇଟା ଅଲଗା ଜିନିଷ। ସେ ମୋତେ ସବୁବେଳେ ଆକଟ କରନ୍ତି କି ତୁ ଏଇଟା ଭୁଲ କଲୁ କି ଏଇଟା ଠିକ୍ କଲୁ, କାହିଁକି ଏମିତି କଲୁ, ତୁ ଏମିତି କରିବା କଥା ନୁହଁ, ତୁ ଏମିତି କରିବୁନୁ କି ଏଇ କଥାଟା ମୁଁ ବହୁତ ରାଗି। ମାନେ ସବୁବେଳେ ଭାବୁଛନ୍ତି କି ତୁ କାହିଁ ରାଗୁଛୁ, ରାଗେ ନା, ତୁ ଏତେ ରାଗିବା ଦରକାର ନାହିଁ, କ'ଣ ପାଇଁ ରାଗୁଛୁ, ତୁ ବୁଝିଯା। କହନ୍ତି ତୁ କାହିଁକି ସମସ୍ତଙ୍କ, ତୁ ଏମିତି କାହିଁ କହିଲୁ, ତୁ ଏଇଟା କହିବା କଥା ନୁହଁ। ସବୁ କଥା ବୁଝାନ୍ତି, ବହୁତ ବୁଝାନ୍ତି ମୋତେ, ବହୁତ ବୁଝାନ୍ତି। ମୋ ଝିଅଟା ରାଗିଟା, ମୋ ଝିଅଟା ଷଣ୍ଢଟା, ତ ଏମିତି କୁହନ୍ତି ମୋତେ। ତ ଏମିତି ଆଉ କ'ଣ କହିବି ତାଙ୍କ ବିଷୟରେ? ଯେତେ କହିବି ମାନେ ଗୋଟେ ଇତିହାସ ହେଇଯିବ। ମୁଁ ଗୋଟେ ବର୍ଷ ତାଙ୍କ ସହିତ ରହିଛି, କିନ୍ତୁ ମୁଁ ଭାବୁଛି ଏଇ ଭଳିଆ ମଣିଷ ନା ଏଇ ପୃଥିବୀରେ କେହି ମିଳିବେ ନା ମୋ ଲାଇଫ୍ରେ ଆଉ କେହି ବାବାଙ୍କ ଜାଗା କେହି ବି ନେଇପାରିବେନି।
ତ ଏମିତି ଥିଲା ଆମର ଆଜିର ଭିଡ଼ିଓ। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।